ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ବମ୍ପା ଜଙ୍ଗଲରେ ଗୟଳ ଆତଙ୍କ। ଗ୍ରାମର ସାବିତ୍ରୀ ରାଉତ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯିବା ସମୟରେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବମ୍ପା ଫରେଷ୍ଟର ସୁଶାନ୍ତ କୁମାର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ମହିଳାଙ୍କ ମୃତ୍ୟୁକୁ ସ୍ୱୀକାର କରିଥିବା ବେଳେ ଏହା ଗୟଳ କିମ୍ବା ବଣ ମଇଁଷି ତାହାକୁ ନେଇ ଜଙ୍ଗଲ ବିଭାଗ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିବା ସେ କହିଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
କ୍ୟାପ୍ଟିଭ ଆନିମଲଟା ନା ମଇଁଷିଟା।
ଆଚ୍ଛା।
ସିଏ କହୁଛନ୍ତି ମଇଁଷି, ମଇଁଷିଟା ମାତ୍ରେ ସେମାନେ କହୁଛନ୍ତି ବଣ ମଇଁଷି, ମଇଁଷି ହେଲା କ୍ୟାପ୍ଟିଭ ଆନିମଲ।
ଆଚ୍ଛା। ହଁ, ମାନେ ବଣ ମଇଁଷି କିନ୍ତୁ ନାଇଁ?
ବଣ ମଇଁଷି ନୁହଁ, ବଣ ମଇଁଷି ବୋଲି ଏମିତି କିଛି ନାହିଁ।
ଆଚ୍ଛା।
ସେଟା ଯୋଉ କ୍ୟାପ୍ଟିଭ ମଇଁଷିଟା ହେଉଛି କ୍ୟାପ୍ଟିଭ।
ଆଚ୍ଛା।
ସେମାନେ ଜଙ୍ଗଲରେ ରହିବା ଦ୍ୱାରା ବଣୁଆ ହେଇଯାଇଥାଇ ପାରନ୍ତି, କିନ୍ତୁ ବଣ ମଇଁଷି ବୋଲି ଏମିତି କିଛି ସ୍ପେସିସ୍ ନାହିଁ।
ଆଚ୍ଛା, ଠିକ ଅଛି। ମାନେ ବଣ ମଇଁଷି ମାନେ ଯୋଉଟା ଗୟଳ କହନ୍ତି ଯୋଉଟା, ସେଟା?
ହଁ, ଆମ ଏରିଆରେ ଗୟଳ ଅଛି କି? ଆମ ଏରିଆରେ ଗୟଳ ନାହିଁ।
ଆଚ୍ଛା।
ସେଟା ଯାହା ଶିମିଳିପାଳରେ ଯଦି କିଛି ମିଳିବ ମିଳିବ, ନହେଲେ ଏଇ ଏରିଆରେ ନାହାନ୍ତି।
ହୁଁ।
ଏଇଆ ହେଉଛି କଥା। ସେଟା ହେଉଛି ମଇଁଷି, କ୍ୟାପ୍ଟିଭ ଆନିମଲ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।